ଅନୁଷ୍ଠିତ ହେଲା ମାଣିଖମ୍ବ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ। ପାଠପଢ଼ା ସାଙ୍ଗକୁ ପ୍ରତ୍ୟେକ ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତି ଆଗ୍ରହୀ ହେବାକୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ସହରର ମାଣିଖମ୍ବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର ତଥା ଜିଲ୍ଲା କ୍ରୀଡ଼ା ସଂଘର ସହସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ନିରୋଗ ଶରୀର ଓ ସୁସ୍ଥ ମନ ପାଇଁ ପାଠପଢ଼ା ସାଙ୍ଗକୁ ଖେଳକୁଦ କରିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ସମସ୍ତେ ମନ ଦେଇ ଆଜି ଶାନ୍ତି ଶୃଙ୍ଖଳା ସହିତ ଖେଳିବ, କାରଣ ଗତ 3 ଦିନ ଧରି ଆମର ଏଇ କ୍ରୀଡ଼ା ସଂଘ ତରଫରୁ ଆମେ ଏଠି 3 ଦିନ ଖେଳ କସରତ କରିଛୁ। ସୁନ୍ଦର ଭାବେ ହେଇଛି, ଶାନ୍ତି ଶୃଙ୍ଖଳାରେ ହେଇଛି। ତେଣୁ କିଏ ନ କହିବ, ଆଜିର ଏଇ କୁନି କୁନି ଛୁଆମାନେ ଯୋଉ ଆଜି ଖେଳ କରୁଛନ୍ତି, ଆଜି କରିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ, ସେଥିରୁ ସେ ଜିଲ୍ଲାର ଯିବେ, ଷ୍ଟେଟର ଯିବେ ଏବଂ ଆପଣ ନ୍ୟାସନାଲର ଯିବେ ଏବଂ ତାପରେ ୱାର୍ଲଡ କପ୍ର ଭାଗ ନେଇ ପାରିବ, କିଏ କହିବ? ତେଣୁ ମୁଁ ଆଶା ଭରସା ରଖିବି, ପିଲାମାନେ, ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଭଲ ଖେଳ ପ୍ରଦର୍ଶନ କର, ସବୁ ବର୍ଗର ପିଲାମାନେ। ଗତ କାଲି ଆମେ 12 ବର୍ଷ ପିଲାଙ୍କୁ ଏଠି ଖେଳିଛୁ, ଦେଖେଇଛୁ, ହାଇ ଜମ୍ପ କରୁଛନ୍ତି, ଲଙ୍ଗ ଜମ୍ପ କରୁଛନ୍ତି, ବିଭିନ୍ନ ଖେଳରେ ଭାଗ ନେଇଛନ୍ତି। ଠିକ ସେଇଭଳି ଭାବରେ ଏଠି ମଧ୍ୟ ବିଭିନ୍ନ ବର୍ଗର ପିଲାମାନେ ରହିଛ, ଖେଳିବ, ବିଭିନ୍ନ ବିଭାଗ ରହିଛି, ଭଲ ଭାବେ ଖେଳ। ପୁରସ୍କାରଟା ବଡ କଥା ନୁହେଁ, କିଏ ଫାଷ୍ଟ ହେଲା, ସେକେଣ୍ଡ ହେଲା, ଥାର୍ଡ ହେଲା, ସେଟା ବଡ କଥା ନୁହେଁ। ମୋ ଜୀବନରେ ମୁଁ ଏଇ ତମରି ଭଳିଆ ପିଲା ଥିଲି, ଏଇ ଖେଳ ଖେଳୁଥିଲି। ସେଇ ନୂଆପୁର ପଡିଆରେ ଗୋଟେ ଛୋଟିଆ ବଲ୍, ଯୋଉ ଟେନିସ୍ ବଲ୍ ସେତେବେଳେ ମିଳୁନଥିଲା, କାନ୍ଧିଆ, କାନ୍ଧିଆ ଜାଣିଛ ପିଲାମାନେ? କାନ୍ଧିଆ, ସେ କାନ୍ଧିଆକୁ ଧରିକି ସେଠି ଫୁଟବଲ ମୁଁ ଖେଳୁଥିଲି। ସେଠୁ ଖେଳିକି ଟାଉନ ହାଇସ୍କୁଲ ଖେଳିଲି, ଏଇଠି ଷ୍ଟାଡିୟମରେ ଖେଳିଲି, ଷ୍ଟେଟରେ ଖେଳିଲି। ମୋର ଉତ୍ସାହ ଥିଲା। ଆଜି ପର୍ଯ୍ୟନ୍ତ ଏ ବୟସରେ ମୁଁ ଏଇ ପରମିଟ ପଡିଆରେ ସକାଳେ ଫୁଟବଲ ଖେଳୁଛି। ଫୁଟବଲ ହେଲା ମୋ ଜୀବନ। ଫୁଟବଲ ୱାର୍ଲଡ କପ୍ ହଉଛି, ମୁଁ ରାତି ସାରା ଫୁଟବଲ ଦେଖୁଛି, କାରଣ ଆମର ଉତ୍ସାହ ରହିଛି। ସେଇଠୁ ଯିଏ ଆମକୁ ଚିହ୍ନିଛି, ଆଜି ଯିଏ ଚିହ୍ନା କରେଇଛି, ସେଇ ଫୁଟବଲ ମତେ ଚିହ୍ନା କରିଛି, ଏଇ ପରମିଟ ପଡିଆ ମତେ ଚିହ୍ନା କରିଛି, ସେଇ ନୂଆପୁର ଯୋଉ ପଡିଆରେ ତମେ ଛୁଆମାନେ ଦୌଡ଼ା ଦୌଡ଼ି କରୁଛ, ସ୍ପୋର୍ଟସ କରୁଛ, ସେ ମତେ ଆଜି ମଣିଷ କରେଇଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରଜିତ ମୁନିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଭବେଶ କୁମାର ରାଉତ ଓ ଉପସଭାପତି ଯୋଗେନ ଚନ୍ଦ୍ର ରଣା ବରେଣ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଶୃଙ୍ଖଳିତ ହୋଇ କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ପ୍ରଦର୍ଶନ ପାଇଁ ପରାମର୍ଶ ଦେଇଥିଲେ। ଖେଳ ଶିକ୍ଷକ ମାନସ ରଞ୍ଜନ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ଅବସରରେ ମାର୍ଚ୍ଚ ପାଷ୍ଟ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ତାଳି ଦେଇକି ସ୍ୱାଗତ କରିବା। ନିଜ ଟ୍ରାକରେ ଯିବା, ନିଜ ଟ୍ରାକରେ, ନିଜ ଟ୍ରାକରେ ଯିବା। 100 ମିଟର ଆରମ୍ଭ ହେଇଯାଇଛି, 100 ମିଟର ଆରମ୍ଭ ହେଇଯାଇଛି। ସମସ୍ତେ କରତାଳି ଦବା।
କେତେ ତ ପ୍ରେତ।